ଚଳିତ ବର୍ଷ ଧନତେରସକୁ ନେଇ ଗହଣା ବ୍ୟବସାୟୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ସୁନା ମୂଲ୍ୟ ଗତ ବର୍ଷ ତୁଳନାରେ ନିମ୍ନ ସ୍ତରରେ ଥିବାରୁ ଗ୍ରାହକମାନଙ୍କ ସଂଖ୍ୟାରେ ବଡ଼ ଧରଣର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ତଥା ରାଜ୍ୟର ପ୍ରମୁଖ ସହରରେ ଥିବା ଅଳଙ୍କାର ସୋରୁମ୍ ଗୁଡ଼ିକ ଆଲୋକମାଳାରେ ବେଶ୍ ଆକର୍ଷଣୀୟ ଭାବରେ ସଜାଯାଇଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ମାଳ ମାଳ ଅଫର୍ ରଖିଛନ୍ତି ଗହଣା ବ୍ୟବସାୟୀ। କୋଭିଡ ଗାଇଡଲାଇନକୁ ପାଳନ କରିବା ଠାରୁ ଆରମ୍ଭ କରି ଗ୍ରାହକମାନଙ୍କୁ ସପିଂ କରିବାର ସୁବିଧାଜନକ ସୁଯୋଗ ଦେବା ଲାଗି ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଆଜି ଧନତେରସ୍ ଥିବାରୁ ସୁନା ରୂପା କିଣାକିଣିରେ ଭଲ ଲାଭ ପାଇବା ପାଇଁ ଗହଣା ଦୋକାନୀମାନେ ଅନେକ ପ୍ରକାର ପ୍ରସ୍ତୁତ କରିଛନ୍ତି। ମନଲୋଭା ଅଫର୍ ସହିତ ଆଗୁଆ ବୁକିଂ କରିବାର ସୁବିଧା ମଧ୍ୟ ଉପଲବ୍ଧ କରାଇଛନ୍ତି ଗହଣା ବ୍ୟବସାୟୀ। ଏଥର ସୁନା, ହୀରା, ପ୍ଲାଟିନମ୍, ଷ୍ଟୋନ୍ ଆଦି ବ୍ୟାପକ ସମ୍ଭାର ସୋରୁମ୍ ଗୁଡ଼ିକରେ ରହିଛି। ତେଣୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଅଳଙ୍କାରର ଗଢ଼ା ମୂଲ୍ୟ ଉପରେ ରିହାତି ସହିତ ହୀରା ଗହଣାର ମୂଲ୍ୟ ଉପରେ ରିହାତି ଘୋଷଣା କରାଯାଇଛି। କିଛି ବ୍ୟବସାୟୀ ପ୍ରତି ମାସ ସୁନା ଉପରେ ଆର୍ଥିକ ରିହାତି ଘୋଷଣା କରିଛନ୍ତି। ପ୍ରତିଷ୍ଠିତ ଅଳଙ୍କାର ପ୍ରତିଷ୍ଠାନଗୁଡ଼ିକ ଗ୍ରାହକମାନଙ୍କ ଲାଗି ସ୍ୱତନ୍ତ୍ର ଅଳଙ୍କାର ସମ୍ଭାର ଆଣିଛନ୍ତି। ଗ୍ରାହକକୁ ଆକୃଷ୍ଟ କରିବା ଲାଗି ବଡ଼ ବଡ଼ ଗହଣା ସୋରୁମ୍ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ନିଜ ଆକର୍ଷଣୀୟ ଅଫରଗୁଡ଼ିକ ବିଷୟରେ ଲୋକମାନଙ୍କୁ ଅବଗତ କରିବା ଲାଗି ଗଣମାଧ୍ୟମ ଓ ଡିଜିଟାଲ ମିଡ଼ିଆରେ ବ୍ୟାପକ ପ୍ରଚାର କରାଯାଉଛି। ମହାମାରୀ ବ୍ୟାପିବା ପୂର୍ବ ବର୍ଷ ଯେଉଁଭଳି ବିକ୍ରି ହୋଇଥିଲା, ଏଥର ସେଭଳି ବିକ୍ରି ହେବାର ସମ୍ଭାବନା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 46ରୁ 47 ହଜାର ଟଙ୍କା ମଧ୍ୟରେ ରହିଛି। 2020 ମୂଲ୍ୟ ତୁଳନାରେ ଏହାର 5% କମ୍। ବିବାହ ଋତୁ ଆସୁଥିବା ବେଳେ ଲୋକମାନେ ସୁନା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କୁହାଯାଏ, ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଲୋକମାନଙ୍କ ମନରେ ରହିଥିବା ସେହି ଭାବନାକୁ ନଜର ରଖି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର, ସୁନା ଓ ରୂପା ଆଦି ଯୋଗାଇବା ଲାଗି ସୁନା ଦୋକାନୀମାନେ ପ୍ରସ୍ତୁତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।